ଆଉ ଗୋଟେ ବଲୁନ୍ ଦଉଛି ସେ ତତେ, ବଲୁନ୍।
ଛୁଆ ପିଲାଙ୍କ ଖେଳନି।
ମମିର ପ୍ୟାକିଂ ରେଡ଼ି।
କାମ ପାଇକି ନା।
ତୁ କ'ଣ ତା ଦେହରୁ ପୁଣି କାଢ଼ି ପକଉଛୁ କି ତାର? ତୁ ପୁରା ଦଉ କ'ଣ? ବେଲୁନଟା କାହିଁ କାଢ଼ିଦେଲୁ? ହେଇ ଟୋକା।
ଫାଟି ଯାଇଛି।
ଫାଟି ଯାଇଛି।
ଆଗରେ ଫାଟି ଯାଇଛି।
ବେଲୁନ ଦେଇଥିଲା ମମିକୁ, ପୁଣି ଏବେ ନେଇ ଆସିଲା।
ଆଜି ବାପାଙ୍କର ଭାନୁ ରାତି ଯାକ।
ହଁ, ସେ ତାର ଖାଇବ ଫଟୋ।
କ୍ଷୀର ଦେଇଦେଇଛି, ଜାଣିଲୁ? ଆଉ କିଛି
ବହୁତ।
ଆମର ଦାନା ସରିଯାଇଛି, ଆଉ ମିଆର ଦାନା ଆଣିବି।
₹30,000 ଯିଏ ଗୋଟେ ଆଣେ ଗୋଟେ ଛୁଟି।
ପିଲା ସାର୍ ନେବା ଧନ।
99% ଅଛି।
କୁଞ୍ଚ ଧରିବି?
ନା।
ଆଉ ଦେହରେ କୁଞ୍ଚ ଦରକାର ନାହିଁ, ଧରିବା।
ଓ ବାବା।
ହୁଁ, ହେଇଛି।
ବାବା ସାର୍ ଡ୍ରେସ୍ ପିନ୍ଧି ସାରନ୍ତୁ। ବାପାଙ୍କର ମୁଁ ଗୋଟେ ଫଟୋ ଉଠେଇ ଦେବୁ, ମୁଁ ଗୋଟିଏ ଉଠେଇ।
ଗୋଟିକିଆ? ହଉ, ଏପଟକୁ ଆ।
ଏଇଠି ଗୁରୁ ପାଖରେ ବସି।
ଏଇ ଉଠୁ, ସିଏ ଟିକେ ଫଟୋ ଉଠେଇବ। ବସିକି ଉଠେଇବୁ କାଇଁ, ଠିଆ ହେଇକି? ହଉ, ବସିଯା, ବସି ସାର, ମୁଁ ଉଠେଇଦିଏ।
ମୋର ଏଇଟା ପୁରୁଣା ଷ୍ଟାଇଲ୍।
ପୁରୁଣା ଷ୍ଟାଇଲ୍।
ଝିଅ ଷ୍ଟାଇଲ୍।
ଝିଅ ବେଳେ ତୁ ଏମିତି ଉଠଉଥିଲୁ? କେମିତି ଉଠଉଥିଲୁ?
ଆମେ DSLR ଆଣିବି, DSLR।
ହୁଁ, ଏମିତି ଉଠେଇବୁ, ହଁ।
ଏ ତମେ ହଲଉଛ।
ତୁ ହଲେଇ ଦଉଛୁ ଆଉ ତାର ଫଟୋ କ'ଣ ବାଗ ନିଜେ କହୁ। ତୁ ଠିଆ ହେଇ ସେଠି ଯାଇ ସିଧା ଷ୍ଟାଚୁ ଠିଆ। ହୁଁ, ଯା ସେଠି ଠିଆ ହେଲା ସେ, ତାର ଫଟୋ ଉଠା।
ହୁଁ।
ହଁ, ଉଠେଇଛି ନା ଭଲ।
ଆସ, ଠିଆ ହୁଅ, ମୁଁ ଆସ ଏଠି ଦି ମାମା ଉଠେଇ ଦବ, ପାଖରୁ ଉଠା।
ହଲଉଛି ଖାଲି। ଏଇଟା ଉଠେଇ ପାରିବ।
ଯା, ଫଟୋ ଉଠା।
ଏଠିକା।
ଶୋଇକି ସକାଳୁ ଉଠିଛନ୍ତି, ଦାନ୍ତ ବି ଘଷି ନାହାନ୍ତି, ଫଟୋ ଉଠେଇଲେ। ତୁ ଘଷି ଦେଇଛୁ, ସିଏ ଘଷିନି ବା ସେ ଟୋକା। ଭାନିଟି ଫାନିଟି ଧରିକି ଠିଆ ହ ବାପାଙ୍କ ପାଖରେ, ମୁଁ ଫଟୋ ଉଠେଇଦେବି।
ଲକ୍ କରିଦେଲ?
ହଁ, ସବୁ ଲକ୍ କରିଦେଇଛି, ତମରଟା ଖାଲି ଲକ୍ କରିଦେବି। ଏଇଠି ଆଉ ଏଇପଟକୁ ଯାଅ, ତମେ ବି ଯାଅ।
ଆମେ ବି ଉଠେଇବା, ଚାଲ ଚାଲ।
ହୁଁ, ଆଉ ବଢ଼ିଆ ଉଠେଇଛି ଆଉ। ହଁ, ହଉ, ତୁ ଉଠା, ସେ ସେଇ ଫୋନ୍ରେ ଉଠେଇ ଦେଖ।
ଉଠା। ଉଠା ଉଠା।
DSLR ଉଠେଇ ଦେଇଛି ଆଉ। ହଁ।
ଯାଇ ଜାଣିବ।
ମୁଁ ଲକ୍ କରିଦେଉଛି ତମ ଲଗେଜଟା।
ସବୁ ବସିଯାଇଛି।
ହଁ, ସବୁ ପଶିଯାଇଛି।
ତୋ ଫୋନ୍ ରଖ।
ମମି, ତ ଫୋନ୍ ଦ ବ୍ୟାଗ୍ ଭିତରେ ପୁରା। ଆଉ ଫୋନ୍ଟା ପୁଣି ରିଙ୍ଗରେ ରଖିଛୁ ତ?
ବାପା ଜାଣିଛନ୍ତି?
ହଁ, ଲକ୍ ଜାଣିଛନ୍ତି ବାପା। କ'ଣ ହେଲା ପୁଣି?
ବେଲ୍ଟ ଲଗେଇଛ?
ହଁ, ବେଲ୍ଟ ଲଗା। ଭୋକ କରିବ। ବିସ୍କୁଟ ତ ବ୍ୟାଗ୍ରେ ମୁଁ ଦେଇଛି, ବାପାଙ୍କର ଛତୁଆ ଗୋଳେଇ ଦେଇଛି। ତୁ ଇଞ୍ଜେକ୍ସନ୍ ନେଇଛୁ ତୋର? ଭୋକ ଲାଗୁଛି ତେବେ ଖାଇଦେଉନୁ ଟିକେ। ଇଞ୍ଜେକ୍ସନ୍ ନେଇଯାଇଛୁ ଯଦି ଖାଇଦେ ଟିକେ କ'ଣ। ହଁ। କାମିନୀ ଆଜି କେଜାଣି କେତେବେଳେ ଆସିବ, ଆସିବ କି ନ ଆସିବ ଦେଖ।
ନାଇଁ, ସେ ତାଙ୍କର ସାରିକିରି ବୋଧେ ଆସିବ। ଆଉ ସେ ଆସୁ, ଡେରିରେ କହିଦେବ।
ହଉ।
ପଚାରି।
ତମେ ଗଲା ପରେ ଆଉ କାହିଁକି ତାକୁ କହିବି ଘର ଓଳେଇବାକୁ କି? ଯଦି ଡେରିରେ ଡେରି ହେଲା ନା, ଆଉ ସାଙ୍ଗେ ସାଙ୍ଗେ ଗଲେ ଆଉ କ'ଣ କହିବି?
ବାପା, ମୋ ଫୋନ୍ ଫୋନ୍ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି ତୋର।
ମାନେ ଯାହା ପଇସା ନେବେ।
ଯାଉନ, ମୁଁ ତଳ ଓଳେଇ ଦେଇଛି, ଯା। ହଁ, ତମେ ଯା, ମୁଁ ଏଇଟା ଓଳେଇ, ମୁଁ ସେଇଟା ଘର ବାହାରିକି ଯିବି।
ପପୁକୁ ମନା କରିଦବା।
ହଁ, ତମେ ଯା।
କାମ କରିବା।
ଖାଇଦେ।
ହଁ।
ସେ ନାଚି ପକେଇବେ।
ଥଣ୍ଡା।
ଯିବନି। ରାତି ଫାତିରେ।
ତମେ କୁଆଡ଼େ କାଳେ ପଳେଇବ ତାର।
କରିବନି ଝିଅକୁ, ତାକୁ କହିଛୁ।
ସୁନିକି, ସୁନି।
କରିବାକୁ କାମ।
ସୁନିକି ତାକୁ କହିଲେ କ'ଣ ହବ? ସେ ଯୋଉ ଠକିବା କଥା ସେ ଠକିବ।
ପହରିବୁନୁ ଘର, ଆମେ ଯାଉଛୁ, ତୁ ଖାଲି ବାହାରଟା ସେ ଯୋଉ
ନା, ମୁଁ ସବୁ କରି ତୁ।
ପୋଛିବି। ହଁ, ତମେ ଯା, ମୁଁ 5 ମିନିଟ୍ ଚା ଖାଇବି, କରିବି, ଯା।
ହଁ, ମୁଁ ଚାହା ରୁଟି ଦେଇ ଦଉଛି ତମକୁ, ତମେ ଖାଇବ, ତାପରେ କାମ କରିବ।
ତମେ ଯା, ମୁଁ ଇଏ କରିବି।
ତାକୁ ଆଗେ ଛାଡ଼ି ଦେଇକି ଆସ। ବାପା, ଛତୁଆ। ହଁ।
ଠାକୁର ଘର ଚାବି ସେଇଠି ଅଛି।
ହଁ, ମୁଁ ଦେଖୁଛି। ଛତୁଆ ବାପା ଦେଲେ, ତୁ ବାଟରେ କ'ଣ ଦେବେ ଯଦି କିଛି ଖାଇଦେବୁ। ତୋତେ ଭୋକ ଲାଗୁଥିଲା, ଖାଇଲୁ ନା? ବିସ୍କୁଟ ଦେଇଥିଲି ତୋତେ ମେନ୍ ଲଗେଜରେ। ଏଇ ସେଇ ଛତୁଆ ଅଛି, ତା ଦେହରେ ମୁଁ କାଲି ଟିକେ ଗୁଣ୍ଡଟା ଟିକେ ପକେଇ ଦେଇଥିଲି। ସେ ମୁଁ ତା ଦେହରେ ଟିକେ ନାକୁ ସେ ଯେଉଁ ବୁଟ ଗୁଣ୍ଡ କରିଥିଲି, ମୁଁ କହିଲି ଏଇଟା ନଷ୍ଟ କାହିଁ କରିବି, ତା ଦେହରେ ପକେଇଦେଲି। ମୁଁ କହିଲି ପିଇଦେବେ ଛତୁଆ, ଏ ଟିକେ ନାଗୁଥିଲା।
ତୋ ବାପା ପାଟି ଆଉ।
ନାଇଁ, ସେ ଖଦଡ଼ା ଲାଗିଥିବ, ଜଣା ପଡ଼ିବନି କିଛି, ଖାଲି ଖଦଡ଼ାଟା ଯେଉଁ ଅଛି, କଳା ଖଦଡ଼ାଟା ଲାଗିଯାଇଥିବ।
ମାନିକି ଦବୁ।
ହଁ, ତାଲା ପକେଇବି, ତୁ ଯା।
ଲାଗିଲା ସବୁ ଯାଇଯିବ ଆଉ।
କାହିଁ ତାଙ୍କୁ ଦିନକୁ ମାଡ଼ି ବସିଛ? ସକାଳୁ କ୍ଷୀର ପିଇ ସାରିଲେଣି, ପିଇ ସାରିଲେଣି। ଆଉ ଗୋଟେ କୁଆଡ଼େ ଯାଇଛି, ସେ ପେଟ ପିଇ ଦେଇକି ତାର ବୁଲିବାକୁ ପଳେଇଥିବ। ଆଉ ଆକୁ ଟିକେ କ୍ଷୀର ଦେଇଦିଏ, ଇଏ ପିଇନି। ଆସେ ଆସେ ଆସେ, ଏଇଠି ଟିକେ ଦେଇ ଦଉଛି ତତେ, ପିଇଦେ। ମମି ଏସବୁ ପଳେଇଲେ, ମୁଁ ମୋର ଠାକୁର ପୂଜା ବି ସାରିଦେଲି, କାହିଁକିନା ମମି ପୂଜା ଆଜି କରିନଥିଲା। ମୁଁ ମନା କରିଥିଲି, ମୁଁ କହିଲି ମୁଁ କରିଦେବି ପୂଜା, ତୁ ତୋର ପଳା। ସେ ପଳେଇଲା। ଆଉ ପାଣୁଆ ଭାଇ ଆଣିକି ଛେନା ଆଉ ପନିର ଏସବୁ ଦେଇ ଦେଇଛନ୍ତି। ଆକୁ ଯାଉଛି ଫ୍ରିଜ୍ରେ ସବୁ ରଖିବି। ଏଇଟା ଛେନାଟା, ଏଇଟା ପନିର। ଲାଇନ୍ ପଳେଇଲା ନା କ'ଣ? ଆଉ ଆଜି ଦେଖନ୍ତୁ, ସମୟ ଆସି ବାଜିଲାଣି 11:42, 11:42 ହେଲାଣି। ମାନେ ସକାଳ ଟାଇମ୍ କହୁଛି, 11:42 ହେଲାଣି। ଆମର ସୁନି ମ୍ୟାଡ଼ାମଙ୍କର ଦେଖା ନାହିଁ। କହିଲେ ଏଥିରେ ରାଗିବି ନା ନାହିଁ? ମୋତେ ତ ବହୁତ ଚିଡ଼ି ଲାଗୁଛି। ମାନେ ସକାଳୁ ଆମ ଘର ଏତେବେଳେ ପର୍ଯ୍ୟନ୍ତ ଓଳା ହେବନି, ପଡ଼ିକି ରହିବ। କାମିନୀ ନାନୀ ସକାଳୁ ଆସି ଓଳେଇ ଦେଇକି ଯାଉଛି। ତାପରେ ଦେଖନ୍ତୁ, ଏତେବେଳେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ ୱାସିଂ ମେସିନ୍ ବି ଚଲେଇ ଦେଇଛି, ଲୁଗାପଟା ଯାହା ଥିଲା ସବୁ ପକେଇ ଦେଇଛି, ସଫା ହେଉଛି। ଏମିତିରେ ବର୍ଷା ବି ଝିପି ଝିପି ହେଉଛି, କ'ଣ କରାଯିବ? ବାସନ ବି ମଜା ହେଇନି, ଅଳ୍ପ ଦୁଇଟା ବାସନ ଆହୁରି ଅଛି। ବାସନ ଅଳ୍ପ ଅଛି, ଅଳ୍ପ ବାସନ ଅଛି। ମୁଁ ହାତରେ ଯାଉଛି ମାଜିବି। ଆଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଖରାବେଳ ରୋଷେଇ ପାଇଁ ଭାତ କାଲି ହେଇଥିଲା ଅଧିକା, ଅରୁଆ ଭାତ, ଭାତ ବି ଅଛି, ଭାତ ଅଛି, ଅରୁଆ ଭାତ ଅଛି ଡବା ଫୁଲ୍। ଆଉ ଖାଲି ତରକାରୀ ଫରକାରୀ କ'ଣ କରିଦେବି। ପନିର ଆଣିକି ଦେଇଛନ୍ତି ଆଜି, ପନିର ଟିକେ କରିଦେବି, ନହେଲେ ଆଳୁ ଥିବ, ଆଳୁ ଛାଣିଦେବି। ଆଳୁ ଝୁରି ଆଳୁ ଛାଣିଦେଲେ ଛୁଆଙ୍କର ହେଇଯିବ, ପନିର ହେଇଯିବ। ଏତିକି ଆଜି ରୋଷେଇ। ଆଜି ମୁଁ ଡିସାଇଡ଼୍ କଲି କି ହ୍ୱାଇଟ୍ ପନିର କୋରମା ବନେଇବି। ତ ସେଥିପାଇଁ କି ମୁଁ ଏଠି ତେଲ ଗରମ କରିନେଇଛି। ଆପଣ ଘିଅ ବି ଗରମ କରିପାରିବେ। ସେଥିରେ 2ଟା କଞ୍ଚା ଲଙ୍କା, କିଛି କାଜୁ ଆଉ ପିଆଜ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଭଲ ଭାବରେ ଟିକେ ହାଲକା ଭାଜି ନେଇଛି। ତାପରେ ତାକୁ ଗ୍ରାଇଣ୍ଡରରେ ଭଲ ପେଷ୍ଟ ବନେଇକି ରଖିଦେବି। ଆମର ଏ ପେଷ୍ଟଟାରେ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ଏଠି ବି ଅଦା ରସୁଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ପଛରେ ଆଡ଼୍ କରିବି। ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ମୁଁ କରୁଛି। ତ ଏଠି ପନିରକୁ ହାଲକା ଟିକେ ସାଲୋ ଫ୍ରାଏ କରିକି ବାହାର କରିନେବି। ବେଶୀ ଗାଢ଼ା ଭାଜିବେନି, ନହେଲେ ପନିର ଗୁଡ଼ା ବହୁତ ଟାଣ ହେଇଯାଏ। ହାଲକା ଟିକେ ଫ୍ରାଏ କରି ବାହାର କରିନେବେ। ଏଠି ସେଇ ତେଲ ବା ଘିଅ ଯାହା ରଖିଥିବେ ଗରମ, ତା ଦେହରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦୁଇ ଚାରିଟା ପକେଇକି ତାକୁ ଆମର ପିଆଜ ବଟା ପେଷ୍ଟଟାକୁ ଦେଇଦେବେ। ସିଏ ହାଲକା କଷି ହେଇଗଲା ପରେ ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ଦେଲି, ତାକୁ ବି ଭଲ ଭାବରେ ଟିକେ କଷି ନେଉଛି। ତ ଏଠି କଷି ହେଲା ଭିତରେ ଆମେ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ତା ସହିତ କିଛି ଦହି, ଫ୍ରେଶ୍ ଦହି ଆଡ଼୍ କରିବେ, ବେଶୀ ଖଟା ଦହି ଆଡ଼୍ କରିବେନି, ନହେଲେ ଆପଣଙ୍କର ତରକାରୀଟା ପୁରା ଖଟା ହେଇଯିବ, ଖାଇବାକୁ କେହି ବି ଭଲ ପାଇବେନି। ତ ଏଠି ମୁଁ ଅଳ୍ପ ଦହି ଦେଇ ସାରିଲା ପରେ ହାଲକା ଆଉ ଟିକେ କଷିଦେଲି। ତାପରେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଇଛି, ତା ସହିତ ଟିକେ ଚିନି, କାହିଁକିନା ଯେହେତୁ ଆମେ ଏଠି ଦହି ଆଡ଼୍ କରୁଛୁ, ସେଥିରେ ଲୁଣ ଆଉ ଚିନିଟା ନିହାତି ଦରକାର। ଲୁଣ ତ ଦରକାର, ତା ସହିତ ଚିନି ବି ଟିକେ ଦରକାର ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। କସ୍ତୁରୀ ମେଥି ପତ୍ର ଟିକେ ପକାଇଦେବେ, ଡ୍ରାଏ ମେଥି ପତ୍ର। ତାକୁ ପକାଇକି ହାଲକା ଟିକେ କଷି ହେଇଗଲା ପରେ ଏବେ ଭାଜିକି ରଖିଥିବା ପନିର ଗୁଡ଼ିକ ଆମର ଦେଇଦେବା। ଆପଣ ଚାହିଁଲେ ପନିର ଗୁଡ଼ାକ ଗରମ ପାଣିରେ ବି ଟିକେ ଭାଜି ସାରିକି ପକାଇ ପାରିବେ। ମୁଁ ଏଥିରେ ଡାଇରେକ୍ଟ ପକାଇ ଦେଇଛି। ଗରମ ମସଲା ଦେଇକି ହାଲକା, ଯଦି ଫ୍ରେଶ୍ କ୍ରିମ୍ ଅଛି ବି ଆଡ଼୍ କରିପାରିବେ। ଏଇଠି ହେଇଯିବ ଆପଣଙ୍କର କୋରମା, ହ୍ୱାଇଟ୍ ପନିର କୋରମା। ଲଞ୍ଚ ସରିଗଲା, ଖାଇ ପିଇ ସାରିଲୁ। ବସିକି ଏଇଖିଣା ଟିକେ ରେଷ୍ଟ ନେବି, ତାପରେ ଆଉ ଯାହା କାମ ଅଛି କରିବି। ୱାସିଂ ମେସିନ୍ରେ ଲୁଗା ପୁରେଇଥିଲି, ସେ ସଫା ହେଉଛି, ସରିନି। ଏବେ ଏମିତିଆ କଫ କାଶ ହେଉଛି, ଥରେ ହେଲେ ବନ୍ଦ ହେଉନି। ବର୍ଷା ବି ସେମିତି ହେଉଛି।
ସୁନି ଆସି ତା କାମ ସାରିକି ଗଲା। ତା ସହିତ ମୋର ଟିକେ ଯୁକ୍ତିତର୍କ ବି ହେଲା। ମାନେ ଗୋଟେ ଦିନ 12ଟା ବେଳେ ଯଦି ଜଣେ ଆସିବ ଘର କାମ କରିବାକୁ, ଆପଣମାନେ ଭାବନ୍ତୁ ଆମର ମେଣ୍ଟାଲି ଆମେ କ'ଣ, ମାନେ ଆପଣ ଭାବିପାରୁଥିବେ କେତେ କାମ ପ୍ରେସର ରହୁଛି। ମୋ ପତିଦେବଙ୍କର ଖାଲି କାଶ ପ୍ରବଳ ହେଉଛି, କଫ କାଶ ପ୍ରବଳ ହେଇଯାଇଛି, ଜମା କମୁନି। ତାଙ୍କ ପାଇଁ ଯାଉଛି ଗୋଟେ ଚାହା ବନେଇବି, କାଢ଼ା ବନେଇକି ତାଙ୍କୁ ଦେବି। ଏଇ ନିଅ, ଏଇ।
ବାପା, ଗାଡ଼ିରେ ଚେକ୍ ଇଞ୍ଜିନ୍ ଲାଇଟ୍ ଆଇଲାଣି। ରାତି ଯାକ ଗାଡ଼ି ଚଲାଉଛି।
ଚଲଉଥାଉ। ଆରେ, ଗୁଆ ଘିଅ ପକେଇଲୁନୁ?
ଗୁଆ ଘିଅ ପକେଇବ?
ଟିକେ ପକେଇଦେ।
ଦଉଛି। କାଶି କାଶି।
ଛାତି ପଞ୍ଜରା ଦରଜ ହେଇଗଲାଣି, ଟିକେ ଗୁଆ ଘିଅ ଟିକେ ପକା।
ହଉ। କ'ଣ କହୁଛୁ? ଏଠି କେମିତି ବସିଛୁ? ଟିଭି ଲଗେଇବି। ହଁ, କ'ଣ କହିଲ? କାଲି ଚାଉମିନ କରିଦେବି, ଏଗ୍ ଚାଉମିନ। ଏଇଟା କ'ଣ ଦଉଛି ଜି ସାର୍ଥକରେ? ଶ୍ୟାମା, ଶ୍ୟାମା ଦେଖିବ, ଶ୍ୟାମା। ଶ୍ୟାମା ପରେ କ'ଣ ଦେବ?
ଶ୍ୟାମା ପରେ ଦବ ତରଙ୍ଗରେ ଅନୁ। ଅନୁ ଟିକେ ଦେଖିଦେଲା ପରେ ତାପରେ ସେଠୁ ସାର୍ଥକ ଲଗେଇ ଦବୁ, ସେଥିରେ ଦେଖିବି।
ହଉ।
ଭାଗ୍ୟ ଡୋରି ଦେଖିବି।
ଭାଗ୍ୟ ଡୋରି।
ସେଟା ବି ଟିକେ।
ବାପା, କ'ଣ ଶୀତ ଦିନ ଆଇଲା କି? ହଁ, ଶୀତ ଦିନ କ'ଣ କରୁଛୁ? ଟୁଁ ଟୁଁ କଲୁଛୁ। ଦେଖନ୍ତୁ ମୋ କୁନି ଭାଲୁଟା କାଲ। ଏଇଟା ଭାଲୁଟା।
ତା ପାଠ କର, ପାଠ। ସଦାବେଳେ ସେ ତ ଶୋଇବ, ଆଉ କଣ ପାଠ ଦେଖା କରିବ? ଦେଖିଲୁ ତାର ନା ପ୍ରକୃତ ଚୁଟି।
ଦେଖେଇ ଟିକେ ମୁହଁ ଏଇଟା ଦେଖେଇଲୁ ଭାଲୁଟା। ଓ, ଏଇଟା କ'ଣ ଡାଲ? ଏଇଟା କ'ଣ? ଏ ମାଙ୍କଡ଼ଟା।
ମାଙ୍କଡ଼ ଖାଇ କାଙ୍କଡ଼।
କାଙ୍କଡ଼ କଷି, କାଙ୍କଡ଼ ଖାଏ।
କାଙ୍କଡ଼।
କାଙ୍କଡ଼ କଷି। ହଁ, ଚୁଟି। ତୁ ପାଠ ପଢ଼ୁଛୁ କମ୍, ଖାଉଛୁ ବେଶୀ ମୁଁ ଦେଖୁଛି। ଖଟ ଉପରେ ବସିକି ଗୋଟେ ଯାତ୍ରା ଚଲେଇଛି। ରଖ ତାକୁ, ବସିବୁ ପରେ। କେତେଟା ମ୍ୟାଥ୍ କଲୁଣି?
5ଟା, 9ଟା ଦିଆ।
9ଟା ଦିଆହେଇଛି, 5ଟା କରୁଛୁ। ଜଲ୍ଦି କର ତାକୁ ସାରି। ପୁଣି ଅଲଗା ପାଠ ଅଛି, ତାକୁ କରିବୁ ନା ଏଇ ଗୋଟାକୁ ଧରି ବସିଥିବୁ? ଏଇଠି ଆସି ରାତି 8:30 ହେଲାଣି। ହଁ ସନା, ବିରକ୍ତି ଲାଗୁଛି।
8:30।
କେତେଟା ବାଜିଲାଣି ଦେଖିଲୁ? ପାଚିଲା ଅମୃତଭଣ୍ଡା ପୁରା କଞ୍ଚା ଗୁଡ଼ାକରେ ସ୍ପ୍ରେ ମାରି ଦେଉଛନ୍ତି ବୋଲି ଗୁଡ଼ା ଜଲ୍ଦି ପାଚି ଯାଉଛି ନା, ପାଚିକି ସଢ଼ି ଯାଉଛି ପୁଣି।
ଦେଖ କେମିତି ହେଇଛି, ପୁରା ଅଧା କଞ୍ଚା। ମୁଁ କାଟିକି ଭିତରେ ନରମ ଅଛି। ତମର ନୂଆ ମେସିନ୍ ବୋଲି ସେ ଇଏ କରିଦେଉଛି, ମିଲ୍ କରିଦେଉଛି। ଅଲଗା ଗ୍ରାଇଣ୍ଡର ହେଲେ ସେ ସେମିତି ଥିବ, ଜଳ ଜଳ ହେଇ ଚାହିଁଛି। ମୁଁ ଏବେ ତାକୁ କାଟିକି
ମାନେ ବାହାର ସଢ଼ି ଯାଉଛି, ଭିତର ଟିକେ କଞ୍ଚା ରହୁଛି। ଭାନୁ ଦେଖନ୍ତୁ, ଭାନୁର ମନ ଭାରି ଦୁଃଖ, ମମି ନାହିଁ ଆଜି ବୋଲି ତା ମନ ଦୁଃଖ। ତ ସେ ନାଙ୍ଗୁଡ଼ ହଲଉଛି, କବାଟ ପାଖରେ ଚାହିଁକି ବସିକି ରହୁଛି। ମମି କାଇଁ?
ସେ ଟିକେ ଛେନା ଖାଇଦେଲେ।
ଛେନା ଖାଇକି ବସିଛି ଆଜି। କ'ଣ ହେଇଛି ଲୋ?
ମମି କୁଆଡ଼େ ଗଲା?
ମମି କାଇଁ?
ମାନେ
ମମି କାଇଁ? ମମି କାଇଁ? ହାଇ ମାରୁଛି।
ମମି କାଇଁ? ମମି ଭଳିଆ ମମି।
ସେ ମମି ଯୋଉଠି ବସିବ, ସିଏ ସେଇଠି ବସିବ। ମମି ଯୋଉଠି ଶୋଇବ, ସିଏ ସେଇଠି ଶୋଇବ।
ମମି କୋଉ ପଟେ ଗଲା ମାନି?
କେମିତି ବସିଛି ଦେଖୁନୁ, ବୁଢ଼ୀ ଭଳିଆ।
ହଁ ବା।
ହାଇ ଉପରେ ହାଇ। ଅଜା, ଶୋଇପଡ଼ିବୁ, ଯା ଯା, ଶୋଇବୁ ଯା।